ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବେବି, ମାମନ ସୁମନ ବ୍ଲଗ୍କୁ ଆମେ ସ୍ୱାଗତ କରୁଛୁ ଆମ ଚ୍ୟାନେଲକୁ। ତ ଆମେ ଆଜି ଗୋଟେ ରେସିପି ବନେଇବାକୁ ଯାଉଛୁ। ତ ଯେଉଁ ଆମର ମୁଡ଼ମୁଡ଼ା ମୁଢ଼ି ମୁଆଁ ବନେଇବୁ ତା ଦେହରେ, ତ ବି ଲଡ଼ୁ କହିଲେ ଚଳେ। ତ ଚାଲନ୍ତୁ, ଆମେ ତାର ପ୍ରୋସେସିଂ ଆପଣମାନଙ୍କୁ ଦେଖାଉଛି। ଓକେ, ତ ଫାଷ୍ଟ ମୁଁ ଏଠି ଗୁଡ଼ ନେଉଛି। ଗୁଡ଼କୁ ଭଲ ଭାବରେ ମୁଁ ଏଠି ତାକୁ, ଯେହେତୁ ମଣ୍ଡା ଅଛି, ମୁଁ ତାକୁ ଚୁନା କରିଦେଉଛି। ଗୁଡ଼ ଆମେ କହୁ, ତ ଏଟାକୁ ଜଗରି କୁହନ୍ତି। ତ ମୁଁ ଏଠି ଗୋଟେ ବାଉଲ ଗୁଡ଼ ନେଉଛି, ଜଗରି ନେଉଛି। ତ ଚାଲନ୍ତୁ, ଆମେ ଫାଷ୍ଟ ଷ୍ଟାର୍ଟ କରିବା। ତ ଫାଷ୍ଟ ମୁଁ ଏଠି ମୁଢ଼ି ନେଉଛି, ଦେଖନ୍ତୁ। ଷ୍ଟାର୍ଟ କରିବା। ତ ମୁଁ ଏଠି ବାଉଲରେ ନେଇଥିଲି।
ଉପରେ ଚଢ଼ିଯିବୁ। ଉପରେ ଚଢ଼ିଯିବ ମମି, ମୁଁ ଉପରେ ଚଢ଼ିଲି। ମମି, ମୁଁ ଉପରେ ଚଢ଼ିଲି। ମୁଁ ଉପରେ ଚଢ଼ିଲି।
ଯେହେତୁ ଏଇଟା
ମୁଁ ଉପରେ ଦେଇଛି।
ପାଟି ବନ୍ଦ କରିବୁ।
ମୁଁ ଦେଇଛି।
ତ ଏଠି ମୁଁ ଗୋଟେ ଗିନାରେ ପାଣି ନେଇଛି। ଦେଖିବି ଆଗକୁ ପକେଇକି କେମିତି ଭାବରେ ହେଉଛି ନ ହେଉଛି। ଦେଖିବି ଚକୋଲେଟ୍ ଭଳିଆ ହେଲାଣି କି ନାହିଁ। ତ ଏ ଚକୋଲେଟ୍ ଭଳିଆ ହେଇଯାଉଛି, ଆଉ ଟିକେ ହେବ ନାଇଁ। ଇଏ ଗୋଟେ ଚକୋଲେଟ୍। ଏବେ ଦେଖନ୍ତୁ, ଅଠା ଭଳିଆ ହେଇଯାଉଛି, ଚକୋଲେଟ୍ ଭଳିଆ। ତାକୁ ଆମେ ଏବେ ବନ୍ଦ କରିଦେବା। ସେଥିରେ ମୁଢ଼ିକୁ ପକେଇକି ତାକୁ ଗୋଳେଇବା।
ଦେଖନ୍ତୁ, ଆଚ୍ଛା ଭାବେ ଭଲ ଭାବରେ ମିକ୍ସ କରିକି ମୁଁ ତାକୁ ଗୋଳେଇ ଦେଲି। ଏବେ ତାକୁ ଆମେ ଟିକେ
ଆଉ ଟିକେ ଦେନି। ଟିକେ ଦେନି ଆଉ ଟିକେ।
ଆଉ ଟିକେ ହେବନି। ଏବେ ତାକୁ ତେଲ ଫାଷ୍ଟ ଅଏଲ୍ ନେବା। ଅଏଲ୍ ନେଇକି ହାତରେ ମାରିବା, ନାହିଁ ତ ଲାଗିବନି।
ଖାଇବି ଚକୋଲେଟ୍।
ଢାଳୁଛୁ ନା ରହ, ତୁ ମୋତେ କିଛି କାହିଁ କରେ କହୁନୁ। କୁ ଏମିତି ଗରମ ଗରମ କରିବା। ମାମନ, ସୁମନ, ମାରପିଟ ନକୋ।